ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ନଗଦ ଦିଅ ଜିନିଷ ନିଅ। ଦୋକାନୀବାଲା ଦୋକାନ ଆଗେ ଫଳକଟିକୁ ଲେଖି ଦେଇଛି ସିଏ ସଭିଙ୍କ ପାଇଁ, ଦେବନି ବୋଲି ବାକି। କାଙ୍କଡ଼ କିଲୋ 100 ଟପିଛି, ଲଙ୍କା ସିଏ ଟଙ୍କା। ବଜାର ଯାଇ ପରିବା କିଣିବାକୁ ଲାଗଇ ଶଙ୍କା। 500 ଟଙ୍କା ପର୍ସରେ ଧରି ପରିବା ପାଇଁ ଗଲେ, ମୁଣି ପୁରୁନି କିଛି ଦିଶୁନି ଏହି ମରତ ତଳେ। ତୈଳ ଦର ହେଲାଣି ଜୋର, ଗାଡ଼ିରେ ଭରିବାକୁ ଇଚ୍ଛା ହେଉନି ବଜାର ବାଡ଼ି ଗାଡ଼ିଟାରେ ଯିବାକୁ। ପର ଉପରେ ନିର୍ଭର କଲେ ପାଇବା ଆମେ ଦୁଃଖ, ଏହି କଥାଟା ମିଛ ନୁହଁଇ ଅଟେ ନିରାଟ ସତ୍ୟ। ବିଜୁଳି ବତି ଜଳୁଛି ନିତି ଘର ବାହାରଟାରେ, ମାସକୁ ମାସ ଗଣୁଛୁ ଟଙ୍କା ଦୁଃଖିତ ହୋଇ କରେ। ନିଜ ଗୋଡ଼ରେ ଠିଆ ହୋଇବା ଏଣିକି ସବୁଦିନେ, ପର ଉପରେ ନିର୍ଭର କଲେ ଦୁଃଖ ଆସିବ ମନେ।